ବାଙ୍କୀ ମୁଣ୍ଡଳିଠାରେ ଇଡକୋର ଜମିଗ୍ରହଣକୁ ସ୍ଥାନୀୟ ନରାଜ, ମାର୍ଥାପୁର, ମୁଣ୍ଡଳି, ରାମଦାସପୁର ଭଳି ତିନିଗୋଟି ପଞ୍ଚାୟତର ଅଧିବାସୀଙ୍କର ଘୋର ବିରୋଧ। ଏହି ବିରୋଧ ପ୍ରଦର୍ଶନରେ ସାମିଲ ହେଲେ ଶତାଧିକ ମହିଳା ଏବଂ ପୁରୁଷ। ଅଭିଯୋଗ, ସ୍ଥାନୀୟ ଅଧିବାସୀଙ୍କର କୌଣସି ସହମତ ନ ନେଇ ଚଳାଇଛି ଇଡକୋ ନିଜର ମନମାନି। ସେପଟେ ଆଜି ଏହାକୁ ଘୋର ବିରୋଧ କରି ଏକ ବିଶାଳ ରାଲି ଯାଇଥିଲା ମୁଣ୍ଡଳିଠାରୁ ଇଡକୋର ଚାଲିଥିବା ଜମି ଅଧିଗ୍ରହଣ ସ୍ଥାନ ପର୍ଯ୍ୟନ୍ତ। ତେବେ ସୂଚନା ଥାଉ କି, ମୁଣ୍ଡଳି ଅଞ୍ଚଳରେ ପୂର୍ବରୁ 16 ବର୍ଷ ଟାଟା ପାୱାର ପ୍ଲାଣ୍ଟ ନିର୍ମାଣ ପାଇଁ କିଛି ଦଲାଲ ଧରି ଜମି ଅଧିଗ୍ରହଣ କରିଥିଲା। କିନ୍ତୁ ଅନେକ ପଞ୍ଚାୟତର ଅଧିବାସୀମାନେ ଏହାକୁ ବିରୋଧ କରି ମାମଲା ଏବେ ବି ରହିଛି ହାଇକୋର୍ଟରେ। କିନ୍ତୁ ଏବେ ଏହି ଜମି ଗ୍ରହଣ ମାମଲା ବିଚାରାଧୀନ ରହିଥିବା ବେଳେ କିଭଳି ଇଡକୋ ଏବେ ଚଳାଇଛି ନିଜର ମନମାନି ବୋଲି ପ୍ରଶ୍ନ କରି ଏହାକୁ ଆଜି ଘୋର ବିରୋଧ କରି ଉକ୍ତ ସ୍ଥାନରେ ନିଜର କାର୍ଯ୍ୟ ନ୍ୟାଯ୍ୟ ହକ୍ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଆମ ଜନ୍ମ ମାଟିକି ନେଇଯାଉଛି। ଆମେ ଆମ କଥା ସରକାର ନ ବୁଝିବ, ଆମେ ରାଜା ରାସ୍ତାକୁ ଓହ୍ଲେଇବୁ। ଆମେ ନାରୀରୁ ଦୁର୍ଗତି ନାଶିନୀ ସାଜିବୁ।
ଆନ୍ଦୋଳନ କରାଯାଉଛି, କ'ଣ ପାଇଁ କରାଯାଉଛି?
ଆଜି ଏ ଯେଉଁ ଆନ୍ଦୋଳନ କରାଯାଉଛି, ଆମେ ଚାଷୀମାନେ ଆଜି ଆସିକି ଏଠି ଆନ୍ଦୋଳନ କରୁଛୁ କ'ଣ ପାଇଁ? ଆମର ଯେତେବେଳେ 16 ବର୍ଷ ପୂର୍ବେ ଟାଟା ପାୱାର ପ୍ଲାଣ୍ଟ ହେବ ବୋଲି ନରାଜ ମାର୍ଥାପୁର ଠାରେ ହେବ ବୋଲି ବସିଲା, ସେତେବେଳେ ଆମେ ଦେଖିଲୁ କଟକ, ଭୁବନେଶ୍ୱର ନନ୍ଦନକାନନ, ଆଉ ଚାଷୀମାନଙ୍କର ଜମି, ଚାଷ ଜମି ଚାଲିଯିବ ଆଉ ନଦୀରୁ ପାଣି ପଳେଇବ। ଏହେତୁ ଆମେ ସବୁ ଆନ୍ଦୋଳନ କରିବା ବନ୍ଦ କଲୁ। ଯେହେତୁ ଟାଟା କମ୍ପାନୀ ହେଲାନି, ପଳେଇଗଲା। ତା ପଛରେ ଆମ ଜମି ଗୁଡ଼ାକ ସିଏ ନେଲା କେମିତି? ଆମେ ତ ଦସ୍ତଖତ ଦେଇନୁ, ଆମ ସାଙ୍ଗରେ କିଛି ସ୍ୱାକ୍ଷର ହେଇନି, ଆମକୁ କିଛି ଚାଷୀ ଚୁକ୍ତି କରିନି, ସେ ନେଲା କେମିତି? ବିନା ଅନୁମତିରେ ଆମ ଜମି ଗୁଡ଼ା ନେଇକି ଇଡକୋ ଜମା କରିଦେଇଛି। ଆମେ ଜମି ଜମା କରି ଖାଉଛୁ। ତା ଭିତରେ ସିଏ ମଝିରେ ଆସି ଏବେ 8 ଦିନ 15 ଦିନ ତଳେ ଜମି ଜୁମାରେ ପଶି ନଷ୍ଟ କରି ଜମିରେ ସବୁ ଫସଲ ଫଳିଛି ଛିନଛତ୍ର କରି ଏଠି ଆସିକି ମୁଣ୍ଡଳିରେ ତାର ଖୁଣ୍ଟ ପୋତିଲାଣି। ଯେହେତୁ ଆମେ ଶୁଣିକିରି ଆଜି ଆସିକି ବିରୋଧ କରୁଛୁ। ଆମର କେସ୍ ଚାଲିଛି 16 ବର୍ଷ ହେଲା ସେ କୋର୍ଟରେ ଟାଟା ବିରୁଦ୍ଧରେ।
କେତେ ମାତ୍ରାରେ ଆପଣ ଆସୁଛନ୍ତି ଆଜି?
ଆମେ ଆଜି 400 500 ଲୋକ, 4 ଖଣ୍ଡି ମୌଜାର ଲୋକ।
ଶ୍ରୀକାନ୍ତ ଜେନା, ପୂର୍ବତନ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରାଯାଉଛି, କ'ଣ କହିବେ ତା ବିଷୟରେ?
ଆଜି ଇଡକୋ ଏଠାରେ ଜମି ଅଧିଗ୍ରହଣ ଯାହା କରିଛି, ତାକୁ ବାଉଣ୍ଡ୍ରି ୱାଲ୍ କରୁଥିଲା। ଆମେ ତିନି ପଞ୍ଚାୟତବାସୀ ସେ ବାଉଣ୍ଡ୍ରି ୱାଲ୍ କାମକୁ ବନ୍ଦ କରାଇଲୁ, କାରଣ ଆମେ ତିନି ପଞ୍ଚାୟତର ବାସୀ ଯେଉଁ ଜମିକି ଚାଷ କରିକି ଚଳୁଛୁ, ଚାଷ ଜମିକି ଇଡକୋ ବାଉଣ୍ଡ୍ରି କରୁଛି। କିନ୍ତୁ ଇଡକୋ କାହିଁକି କରୁଛି, କିଛି ତାଙ୍କ ପାଖରେ ଉତ୍ତର ନାହିଁ। ଦୀର୍ଘ 16 ବର୍ଷ ତଳେ ସରକାର ଜମି ଅଧିଗ୍ରହଣ କରିଥିଲେ ଟାଟା ପାୱାର ପ୍ଲାଣ୍ଟ କରିବାକୁ। ଟାଟା ପାୱାର ପ୍ଲାଣ୍ଟ ହେଲା ନାହିଁ। ସେଥିପାଇଁ ଆମେ ଚାଷୀ ଭାଇମାନେ ଚାହୁଁଛୁ, ଯେହେତୁ ସରକାର ଅଧିଗ୍ରହଣ କରିଥିବା ଜାଗାରେ କୌଣସି ପ୍ଲାଣ୍ଟ ହେଲାନି, ତେଣୁକରି ଆମ ଜମି ଆମ ଚାଷୀ ଭାଇମାନଙ୍କୁ ଫେରାଇ ଦିଆ।
କରିବ କୋଉ କମ୍ପାନୀ କରିବ, ସେ କ'ଣ କରିବ ମୁଁ କହିପାରିବିନି।
କମ୍ପାନୀ, ଆମେ କମ୍ପାନୀକି ଦେଇନୁ ଜମି। ଆମର 16 ବର୍ଷ ହେଲା କେସ୍ ଚାଲିଛି। ଇ ବିନା ନୋଟିସରେ ଆମର ଏପର୍ଯ୍ୟନ୍ତ ବି ଫାଇନାଲ ହେଇନି, କୋର୍ଟରେ କେସ୍ ଚାଲିଛି। ଇଏ ବିନା ନୋଟିସରେ ଜବରଦସ୍ତ ଆମ ଜମିକି ହଡ଼ପ କରିବାକୁ ଚାହୁଁଛନ୍ତି। ଆମେ ଆସୁ, ଆମ ଜମି ଛାଡ଼ିବୁନି ଆମେ।
ଯାଉଛୁ, ଆମେ ଦାଦନ ଖଟିବାକୁ ପରଦେଶକୁ ଯାଇପାରୁନି। ବମ୍ ପକେଇକି ସମସ୍ତଙ୍କୁ ଗୁଳି କରି ମାରିଦେଇକି ନେଇଯାଉ ହେଲା।
କ'ଣ ଅଭିଯୋଗ କ'ଣ ରହିଛି ଆପଣଙ୍କର?
ଅଭିଯୋଗ ଆମର ଆଉ କିଛି ନାହିଁ, ଖାଲି ବମ୍ ପକେଇ ସମସ୍ତଙ୍କୁ ସଫା କରିଦେଇକି ନେଇଯାଉ। ଆମର ଧାନ ଚାଉଳ ସବୁ ଜମି ବାଡ଼ି ଗଲା। ଆମେ କୋଉଠିକି ପରଦେଶକୁ ଦାଦନ ଖଟିବାକୁ ଯିବୁ? ହାତ କାଟି ଦଉଛନ୍ତି।